ଘରେ ବାଡ଼ିରେ ସେମାନେ ବସିକି ସେଇଠି କୋଲ୍ଡ ଡ୍ରିଙ୍କ ଅଫର୍ କଲେ ଭିକ୍ଟିମକୁ and both of them cold drink ପିଇଲେ ଆଣ୍ଡ ସବସିକ୍ୱେଣ୍ଟଲି ସେମାନେ ଆକ୍ୟୁଜ୍ଡ ଭିକ୍ଟିମକୁ ଆରାଉଣ୍ଡ ଅଫର୍ ବଲ୍ କିଣିବା ପାଇଁ ଆଣ୍ଡ ତାର ଅଗେନଷ୍ଟ ସେ ତାଙ୍କର ପ୍ରାଇଭେଟ୍ ପାର୍ଟ ଏକ୍ସପୋଜ କଲେ for pleasure. After some hesitation, victim ସେ ଜିନିଷକୁ ନେଇ
ଡେଲାଙ୍ଗ ରତନପୁରରେ 11 ବର୍ଷୀୟ ନାବାଳକ ଆଶୀର୍ବାଦ ସାହୁ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଯୌନ ସୁଖ ପାଇଁ ଆଶୀର୍ବାଦକୁ ପରିତ୍ୟକ୍ତ ଘରକୁ ଆଣିଥିଲା ଅଭିଯୁକ୍ତ ବାପି ବୋଲି ପୁରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ବିନୀତ ଅଗ୍ରୱାଲ। ଅଭିଯୁକ୍ତ ସେଠାରେ 100 ଟଙ୍କା ମୂଲ୍ୟର ଚାରୋଟି କ୍ରିକେଟ ବଲ୍ର ପ୍ରଲୋଭନ ଦେଖାଇଥିଲା। ଟଙ୍କା ବଦଳରେ ନାବାଳକ ଜଣଙ୍କର ପ୍ୟାଣ୍ଟ ସାର୍ଟ ଖୋଲି ଯୌନାଙ୍ଗ ଦେଖିଥିଲା ଅଭିଯୁକ୍ତ। ପରେ ନାବାଳକ ଆଶୀର୍ବାଦ 100 ଟଙ୍କା ମାଗିବାରୁ ଆଗ୍ରହୀ କରିଥିଲା ଅଭିଯୁକ୍ତ ବାପି। ସେହି ସମୟରେ ନାବାଳକର ଦାଦା ଜୋରରେ ତାକୁ ଡାକିଥିଲେ। ତେଣୁ ଦାଦା ଏବଂ ଗ୍ରାମବାସୀଙ୍କୁ ଘଟଣା ସମ୍ପର୍କରେ କହିଦେବା ପାଇଁ ଅଭିଯୁକ୍ତକୁ ଚେତାବନୀ ଦେଇଥିଲା ନାବାଳକ। ଭୟଭୀତ ହୋଇ ଗଞ୍ଜିରେ ନାବାଳକର ମୁହଁକୁ ଚାପି ଧରିଥିଲା ଅଭିଯୁକ୍ତ। ଭୟରେ ମଳତ୍ୟାଗ କରିଥିଲା ନାବାଳକ। ନାବାଳକର ମୃତ୍ୟୁ ସନ୍ଦେହ କରି ତାକୁ ଏକ ପାଇଖାନା ଟାଙ୍କିରେ ପକାଇ ଦେଇଥିବା ଅଭିଯୁକ୍ତ ବାପି ଓରଫ ପ୍ରଭାକର ସାହୁ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଛି। ଆବଶ୍ୟକ ସ୍ଥଳେ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବ ପୋଲିସ। ଫାଷ୍ଟଟ୍ରାକ୍ କୋର୍ଟରେ ପକାଇ ପରିବାରକୁ ଶୀଘ୍ର ନ୍ୟାୟ ଦେବା ପାଇଁ ପ୍ରସ୍ତୁତ ହେଉଛି ପୋଲିସ ବୋଲି ଏସ୍ପି କହିଛନ୍ତି। Report, Odisha digital.
ଘରେ ବାଡ଼ିରେ ସେମାନେ ବସିକି ସେଇଠି କୋଲ୍ଡ ଡ୍ରିଙ୍କ ଅଫର୍ କଲେ ଭିକ୍ଟିମକୁ and both of them cold drink ପିଇଲେ ଆଣ୍ଡ ସବସିକ୍ୱେଣ୍ଟଲି ସେମାନେ ଆକ୍ୟୁଜ୍ଡ ଭିକ୍ଟିମକୁ ଆରାଉଣ୍ଡ ଅଫର୍ ବଲ୍ କିଣିବା ପାଇଁ ଆଣ୍ଡ ତାର ଅଗେନଷ୍ଟ ସେ ତାଙ୍କର ପ୍ରାଇଭେଟ୍ ପାର୍ଟ ଏକ୍ସପୋଜ କଲେ for pleasure. After some hesitation, victim ସେ